ଥରେ ଏକ ଆଲୋଚନାରେ ପରମ କାରୁଣିକ ସଦ୍ଗୁରୁ ବାବା ଶ୍ରୀ ବୈକୁଣ୍ଠନାଥ କହୁଛନ୍ତି ମାୟାର ପ୍ରଭାବ। ପ୍ରକୃତରେ ମାୟା କଣ ଏ ସମ୍ପର୍କରେ ବାବା କୁହନ୍ତି, ଆତ୍ମସ୍ୱରୂପର ବିସ୍ମରଣ ହେଉଛି ମାୟା। ଭକ୍ତ ଅଭକ୍ତ, ସନ୍ନ୍ୟାସୀ ଗୃହୀ ସମସ୍ତେ ଭଗବାନଙ୍କର ସନ୍ତାନ। ପିଲା ଯେତେବେଳେ ଯାଏ ଖେଳରେ ମାତି ମାକୁ ଭୁଲି ରହେ, ମା ସେତେବେଳେ କହେ ବେଶ ଭଲ ହୋଇଛି, ସେ ଖେଳୁଥାଉ। କିନ୍ତୁ ମା ସବୁ କାମ କରୁଥାଏ, ମନ ପିଲାଠାରେ ଥାଏ। ପିଲା ଯେତେବେଳେ ଖେଳ ଛାଡ଼ି କାନ୍ଦେ, ମା ମା ଡାକି ବ୍ୟାକୁଳ ହୁଏ, ମା ସେତେବେଳେ ପିଲାକୁ କୋଳକୁ ନିଏ। ମା କୋଳରେ ପିଲାର ଯେତେ ସୁଖ ତା କଣ ଖେଳରେ ଥାଏ? ତଥାପି ପିଲା ଖେଳ ଛାଡ଼େ ନା। ଏହାକୁ ହିଁ କୁହାଯିବ ମାୟା। ଭଗବାନ ମଙ୍ଗଳମୟ ଅନ୍ତର୍ଯାମୀ। ସେ ଜାଣନ୍ତି କାହା ପକ୍ଷରେ କଣ ଆବଶ୍ୟକ, ସେହି ଅନୁଯାୟୀ ସେ ସମସ୍ତଙ୍କ ନିମନ୍ତେ ବ୍ୟବସ୍ଥା କରିଥାନ୍ତି। ସେ ଜଣଙ୍କର ଭଲ କରିବାକୁ ଯାଇ ଅନ୍ୟ କାହାରି ମନ୍ଦ କରନ୍ତି ନାହିଁ। ଆମେ ନ ବୁଝିପାରି ସବୁ ମୋର ମୋର କହି ଆମର ଓ ସ୍ୱଜନଙ୍କ ସୁଖ ଚାହୁଁ, ଅନ୍ୟ ପ୍ରତି ଆମର ଭ୍ରୂକ୍ଷେପ ନଥାଏ। ଅନେକ ସମୟରେ ଲୋକେ ବାଜେ କଥାରେ ସମୟ କଟାନ୍ତି, ଯେଉଁଥିରେ କି କିଛି ଆବଶ୍ୟକତା ନଥାଏ ବା ମୂଲ୍ୟ ନଥାଏ। ସେ ସମୟ ଅଯଥାରେ ଯାଏ। ସେତିକି ସମୟ ଭଗବାନଙ୍କ ନାମ ଜପିଥିଲେ ଭଲ ହୋଇଥାନ୍ତା। କିନ୍ତୁ ଏ କଥାରେ ଅନେକଙ୍କର ମନ ବି ମାନେ ନା, କାରଣ ତାଙ୍କ ମନକୁ ସେ ଅମାନିଆ କରି ରଖିଛନ୍ତି। ସେପରି ମନ ଏ ଆଧ୍ୟାତ୍ମିକ ଦିଗରେ ମଣ ହୋଇନାହିଁ ବୋଲି କୁହାଯାଇପାରେ। ଏହାକୁ କୁହାଯାଏ ମାୟା ବା ଅଜ୍ଞାନ। ଏହି ମାୟା ଦର୍ଶନ କରିବା ପାଇଁ ଭଗବାନ ଶ୍ରୀକୃଷ୍ଣଙ୍କର ପ୍ରିୟ ସଖା ସୁଦାମାଙ୍କର ପ୍ରବଳ ଇଚ୍ଛା ହେଲା। ସେ ଶ୍ରୀକୃଷ୍ଣଙ୍କୁ କହିଲେ, ମିତ୍ର, ଆପଣଙ୍କ ମାୟାକୁ ଦର୍ଶନ କରିବା ପାଇଁ ମୋର ଭାରି ଇଚ୍ଛା ହେଉଛି। ମାୟା କି ପ୍ରକାର ଜିନିଷ ତାହା ମୋତେ ଦୟାକରି ଦେଖାଇ ଦିଅନ୍ତୁନି। ଶ୍ରୀକୃଷ୍ଣ ସୁଦାମାଙ୍କ କଥାକୁ ଏଡ଼ାଇ ଦେଇ କହିଲେ, ଯଥା ସମୟରେ ସେ କଥା ବିଚାର କରିବା। ଠିକ୍ ସମୟ ଉପସ୍ଥିତ ହେଲେ ତୁମେ ନିଜେ ମାୟାକୁ ଦର୍ଶନ କରିପାରିବ। ଏବେ ଚାଲ ଗୋମତୀରେ ସ୍ନାନ କରିବାକୁ ଯିବା। ଦୁହେଁ ଗୋମତୀକୁ ଆସିଲେ, ସେଠାରେ ସ୍ନାନ କଲେ। ଶ୍ରୀକୃଷ୍ଣ ସ୍ନାନ ସାରି ପୀତାମ୍ବରୀ ବସ୍ତ୍ର ପରିଧାନ କରିବାରେ ଲାଗିଲେ। ସୁଦାମା ଗୋମତୀ ନଦୀ ବକ୍ଷରେ ସ୍ନାନ କରୁଥାନ୍ତି। ଏହି ସମୟରେ ଭଗବାନ ତାଙ୍କୁ ମାୟାର ଦର୍ଶନ କରାଇଦେଲେ। ହଠାତ୍ ସୁଦାମା ଦେଖିଲେ ଗୋମତୀ ନଦୀ ବଢ଼ି ମାଡ଼ି ଆସୁଛି, ଆଉ ସେ ଏଇ ବଢ଼ି ସ୍ରୋତରେ ଭାସି ଯାଉଛନ୍ତି। ସେ ଭାସି ଭାସି ଦୂରରେ ଥିବା ଗୋଟିଏ ଘାଟରେ ଲାଗିଲେ। ସେଠାରେ ସେ ବହୁତ ବୁଲାବୁଲି କରିବା ପରେ ଗୋଟିଏ ଗାଁରେ ପହଞ୍ଚିଲେ। ଗାଁ ମୁଣ୍ଡରେ ପହଞ୍ଚି ହଠାତ୍ କାହିଁ କେଉଁଆଡୁ ହାତୀଟିଏ ତା ଶୁଣ୍ଢରେ ଧରିଥିବା ଫୁଲମାଳାକୁ ସୁଦାମାଙ୍କ ବେକରେ ଗଳାଇ ଦେବାର ସେ ଦେଖିପାରିଲେ। ଗାଁ ଲୋକମାନେ ହାତୀ ପଛେ ପଛେ ଆସୁଥିଲେ। ସେମାନେ ସୁଦାମାଙ୍କୁ ଘେରି ଯାଇ କହିଲେ, ଆମ ଦେଶର ରାଜା ମରିଯାଇଛନ୍ତି। ଆମ ଦେଶର ନିୟମ ଅନୁସାରେ ଆପଣ ଆଜିଠାରୁ ଆମର ରାଜା ହେଲେ। ସୁଦାମ ହଠାତ୍ ରାଜା ହୋଇଗଲେ। ଜଣେ ରାଜକୁମାରୀଙ୍କ ସହିତ ତାଙ୍କର ବିବାହ ମଧ୍ୟ ହୋଇଗଲା। 12 ବର୍ଷ କାଳ ଦାମ୍ପତ୍ୟ ଜୀବନ ଅତିବାହିତ କଲେ ସୁଦାମା। ତାଙ୍କର ଦୁଇଟି ପୁତ୍ର ସନ୍ତାନ ମଧ୍ୟ ଜାତ ହେଲେ। କିଛି ଦିନ ପରେ ରାଣୀ ରୋଗରେ ପଡ଼ିଲେ ଓ ମରିଗଲେ। ରାଣୀ ତ ଅତି ସୁନ୍ଦରୀ ଓ ସଦାଚାରିଣୀ ଥିଲେ। ସୁଦାମା ତାଙ୍କୁ ଖୁବ୍ ଭଲ ପାଉଥିଲେ। ରାଣୀଙ୍କ ବିୟୋଗରେ ସୁଦାମା ଖୁବ୍ କାନ୍ଦିଲେ। ସୁଦାମାଙ୍କ ଏପରି ଦୁଃଖିତ ଅବସ୍ଥା ଦେଖି ଲୋକମାନେ ତାଙ୍କୁ ଆଶ୍ୱାସନା ଦେଇ କହିଲେ, ଆପଣ ଆଉ ଏପରି କାନ୍ଦନ୍ତୁ ନାହିଁ। ଆମ ମାୟାପୁରୀର ନିୟମ ଅନୁସାରେ ଆପଣ ଆପଣଙ୍କ ପତ୍ନୀଙ୍କ ଚିତାରେ ପ୍ରବେଶ କରି ତାଙ୍କ ସହିତ ସେ ଯେଉଁ ଲୋକକୁ ଯିବେ, ଆପଣ ମଧ୍ୟ ସେଇ ଲୋକକୁ ଯିବେ। ସୁଦାମା ତ ପତ୍ନୀ ବିୟୋଗରେ କାନ୍ଦୁଥିଲେ, ଏବେ ସେ କାନ୍ଦ ବନ୍ଦ କରିଦେଲେ ଏବଂ ପର ମୁହୂର୍ତ୍ତରେ ଅତି ଉଚ୍ଚସ୍ୱରରେ କାନ୍ଦିବାରେ ଲାଗିଲେ। ଏଥର କିନ୍ତୁ ସେ କାନ୍ଦୁଥିଲେ ନିଜ ପ୍ରାଣ ପାଇଁ। ସୁଦାମ ବାହୁନି ବାହୁନି କହିଲେ, ଆରେ ମୁଁ କାହିଁ ଚିତାରେ ପଶି ମରିବି? ମୁଁ ତ ବିଦେଶୀ ଲୋକ, ମୋ ଉପରେ ତୁମ ଦେଶର ନିୟମ ଲାଗୁ ହେବ କିପରି? ମୋତେ ଥରେ ମାତ୍ର ସ୍ନାନ ସନ୍ଧ୍ୟା କରିବାକୁ ସୁଯୋଗ ଦିଅ, ଏହାପରେ ମୋତେ ପଛେ ନିଆଁରେ ପକାଇ ମାରିବ। ସୁଦାମାକୁ ସ୍ନାନ ସନ୍ଧ୍ୟା କରିବାକୁ ଲୋକମାନେ ଛାଡ଼ିଦେଲେ। ହେଲେ କାଳେ ସୁଦାମା କେଉଁଆଡ଼େ ଦୌଡ଼ି ପଳାଇ ଯାଇପାରନ୍ତି, ତାଙ୍କୁ ଜଗିବାକୁ ଚାରିଜଣ ବଳୁଆ ଲୋକ ସାଥିରେ ଗଲେ। ଏହା ଦେଖି ସୁଦାମ ଖୁବ୍ ଡରିଗଲେ। ସୁଦାମା ନଦୀରେ ସ୍ନାନ ସାରି ନଦୀରେ ବୁଡ଼ିଯିବାକୁ ଚେଷ୍ଟା କରି ଭୟରେ ମୁଣ୍ଡ ଟେକି ଉଠନ୍ତେ ଦେଖିଲେ ନଦୀ କୂଳରେ ଠିଆ ହୋଇଛନ୍ତି ଭଗବାନ ଶ୍ରୀକୃଷ୍ଣ। ଭୟରେ ଥରି ଥରି ସୁଦାମା ଡାକିଲେ, ହେ ନାଥ, ହେ ଗୋବିନ୍ଦ, ହେ ସଖା, ମୋତେ ରକ୍ଷା କର। ଶ୍ରୀକୃଷ୍ଣ ହସି ହସି କହିଲେ, ସଖା, ଏହା ହେଉଛି ମୋର ମାୟା।